You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ଆଜି ସଂଘ ଲୋକସେବା ଆୟୋଗ ୟୁପିଏସ୍ସିର ରେଜଲ୍ଟ ପ୍ରକାଶ ପାଇଛି। 2019ରେ ଏହାର ଲିଖିତ ପରୀକ୍ଷା ଏବଂ 2020 ଫେବୃଆରୀରୁ ଅଗଷ୍ଟ ମଧ୍ୟରେ ସାକ୍ଷାତକାର ଓ ବ୍ୟକ୍ତିତ୍ୱ ପରୀକ୍ଷା ହୋଇଯାଇଛି। ମୋଟ 829 ଜଣ ପ୍ରାର୍ଥୀ ନିଯୁକ୍ତି ପାଇଁ ମନୋନୀତ ହୋଇଛନ୍ତି। ପ୍ରଥମ ସ୍ଥାନରେ ପ୍ରଦୀପ ସିଂ, ଦ୍ୱିତୀୟରେ ଯତୀନ କିଶୋର ଓ ତୃତୀୟରେ ପ୍ରତିଭା ବର୍ମା ରହିଥିବା ବେଳେ ଓଡ଼ିଶାର ଦୁଇ ଜଣ ପ୍ରାର୍ଥୀ ଶୀର୍ଷ 10ରେ ରହିଛନ୍ତି। ଅଭିଷେକ ସରାଫ 8 ନମ୍ବରରେ ଏବଂ ସଞ୍ଜିତା ମହାପାତ୍ର 10 ନମ୍ବରରେ ରହିଛନ୍ତି। କଣ୍ଟାବାଞ୍ଜିର ନବଲ କୁମାର ଜୈନ 125 ର୍ୟାଙ୍କରେ ଥିବାବେଳେ କେସିଙ୍ଗାର ରାହୁଲ ଗୋଏଲ 168 ର୍ୟାଙ୍କ ଏବଂ ଭବାନୀପାଟଣାର ଅଙ୍କିତ ଶଙ୍କର ମିଶ୍ର 294 ର୍ୟାଙ୍କରେ ରଖି କୃତିତ୍ୱ ହାସଲ କରିଛନ୍ତି। ଆସିବା ଦ୍ୱିତୀୟ ଖବରକୁ। ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲା ପଇନ୍ତଲା ବ୍ଲକରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ପଇନ୍ତଲା ବ୍ଲକ ଭାଲେର ପଞ୍ଚାୟତର ଭାଲେର ଗ୍ରାମର ଜଣେ କରୋନା ଯୋଦ୍ଧାଙ୍କ ସମେତ କିଛି ବ୍ୟକ୍ତି କରୋନା ପଜିଟିଭ୍ ବାହାରିବା ପରେ ସରପଞ୍ଚ ରେବତୀ ନାୟକ ନିଜେ ସେ ଗ୍ରାମକୁ ଯାଇ ଲୋକଙ୍କୁ ସଚେତନ କରିବା ସହ ଉକ୍ତ ପଡ଼ାକୁ ସାନିଟାଇଜ୍ କରାଇଥିଲେ। ସରପଞ୍ଚ ଆହୁରି ମଧ୍ୟ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଭାଲେର ଗ୍ରାମର ଗୌଡ଼ପଡ଼ାକୁ 4 ଦିନ ପାଇଁ ସରପଞ୍ଚ ସଟ୍ଡାଉନ୍ ଘୋଷଣା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେଉଥିବା କଥା ସେ ନିଜେ କହନ୍ତି। ସମଗ୍ର ଗ୍ରାମକୁ ସଟ୍ଡାଉନ୍ ଘୋଷଣା ନ କରି କେବଳ ଗୋଟିଏ ଅଂଶକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଯାତାୟାତକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାରିକେଡ୍ କରାଯାଇଛି। ଯେଉଁ ବ୍ୟକ୍ତିଙ୍କୁ କରୋନା ହୋଇଛି, ତାଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ନେଇ ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। କିନ୍ତୁ ସ୍ଥାନୀୟ ପୋଲିସ ଯଦି ଏ ଅଞ୍ଚଳକୁ ପଇଁତରା ପାଇଁ ଆସନ୍ତି, ତେବେ ଅଧିକ ଭଲ ହୁଅନ୍ତା ବୋଲି ଗ୍ରାମବାସୀ ଅଭିଯୋଗ କରି କହିଛନ୍ତି। ଦେଖିବା ତୃତୀୟ ଖବର। ପବିତ୍ର ରକ୍ଷାବନ୍ଧନ ତିଥିକୁ କିଏ କେଉଁ ଭାବରେ ପାଳନ କରି ତାକୁ ଅଧିକ ନିଆରା କରିବାକୁ ମଧ୍ୟ ଚେଷ୍ଟିତ ହୋଇଛନ୍ତି। ଚଳିତ ବର୍ଷ ରକ୍ଷାବନ୍ଧନ ପର୍ବରେ ଅଗଷ୍ଟ 3 ତାରିଖ ଦିନ ରକ୍ତଦାନ ଶିବିର ଅନୁଷ୍ଠିତ କରାଇବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନେକ ସ୍ଥାନରେ ହୋଇଯାଇଛି। ସୋନପୁର ଜିଲ୍ଲା ବିଏମପୁରର ଯୁବ ସଂଘ ଦଳର ସଦସ୍ୟମାନେ କୋଭିଡ-19ର ସମସ୍ତ ନିର୍ଦ୍ଦେଶାବଳୀକୁ ପାଳନ କରିବା ସହିତ ଏହି ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇପାରିଛି ବୋଲି ଯୁବ ସଂଘର ସମ୍ବିତ କୁମାର ମହାକୁର କହିଛନ୍ତି। ନିଜ ଉଦ୍ୟମରେ ଏହିପରି ଦୁଇଟି ମହତ୍ କାର୍ଯ୍ୟ କରି ଅନ୍ୟମାନଙ୍କୁ ମଧ୍ୟ ଏଥିରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି ଯୁବ ସଂଘର ସଦସ୍ୟମାନେ। ଏଠାରେ ଉଲ୍ଲେଖଯୋଗ୍ୟ, ଏହି ରକ୍ତଦାନ ଶିବିରଟି ମା ମାହେଶ୍ୱରୀ ବିଦ୍ୟାପୀଠ ଉଫଲାଠାରେ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଘର ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ଆସିବା ଚତୁର୍ଥ ଖବରକୁ। ବଲାଙ୍ଗୀରରେ ଦେଖିବାକୁ ମିଳିଲାଣି ଲକଡାଉନର ପାର୍ଶ୍ୱ ପ୍ରତିକ୍ରିୟା। ବର୍ତ୍ତମାନ ଲୋକେ ଦେଖିବାକୁ ପାଇଲେଣି ଯେ ବଲାଙ୍ଗୀରର ସମସ୍ୟା ପ୍ରକୃତରେ ଅମଲାତନ୍ତ୍ରଙ୍କର ଏକଛତ୍ରବାଦୀ ଶାସନ। ଏହି ଅମଲାତନ୍ତ୍ର ନିଜ ଦାୟିତ୍ୱ ଠିକ୍ ରୂପେ କରି ନପାରି ମନଇଚ୍ଛା କାର୍ଯ୍ୟ କରି ଚାଲିଥିବାରୁ ସାଧାରଣ ଜନତା ନିଃସହାୟ ହୋଇଗଲେଣି। ଲକଡାଉନ ବେଳର ପ୍ରତିକାରାତ୍ମକ ବ୍ୟବସ୍ଥା ନ କରିବାରୁ ଲକଡାଉନ କେବଳ ଲୋକଙ୍କୁ ଗୃହବନ୍ଦୀ କରି ରଖୁଛି। ହିଂସା, ଚୋରି, ଡକାୟତି, ନିଶା କାରବାର, ବ୍ୟଭିଚାର, ଜୁଆ, ସଟ୍ଟା, କାଠ ଚୋରି, ସାମାଜିକ ଅସ୍ଥିରତା ଇତ୍ୟାଦି ବୃଦ୍ଧି ପାଇବାରେ ଲାଗିଲାଣି। ବଲାଙ୍ଗୀରର ଜନପ୍ରତିନିଧିଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ଯଦି ଏପରି ମନମୁଖୀ କାର୍ଯ୍ୟ କରିଚାଲିଥିବେ, ତେବେ ହୁଏତ ନିକଟ ଭବିଷ୍ୟତରେ ଏକ ସାମାଜିକ ଶୂନ୍ୟତା ଅଥବା ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ସଟ୍ଡାଉନ ଚାଲିଥିବା ବେଳେ ଅନେକ ଲୋକ ରୋଜଗାର ହରାଇ ଗୁରୁତର ଆର୍ଥିକ ସଙ୍କଟରେ ପଡ଼ି ନାନା ପ୍ରକାର ସାମାଜିକ କାର୍ଯ୍ୟ, ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏଣେ ମଦ ସମେତ ନାନା ପ୍ରକାର ନିଶା ଜିନିଷର ଚୋରାରେ ବିକ୍ରି ମଧ୍ୟ ବୃଦ୍ଧି ପାଉଛି। ନିଶା ସେବନ ଓ ଅଭାବ ଯୋଗୁଁ ଚୋରି ଡକାୟତି ବଢ଼ିବା ସହିତ ସାମାଜିକ ଅସ୍ଥିରତା ସୃଷ୍ଟି ହେଉଛି। ଚୋରମାନେ ଯେକୌଣସି ଜିନିଷ ମଧ୍ୟ ଚୋରି କରି ନେଇ ତାକୁ ବିକ୍ରି କରିଦେଉଛନ୍ତି। ପୋଲିସ ଓ ପ୍ରଶାସନ ଏ ଦିଗରେ ଅଧିକ ତତ୍ପର ହେଲେ ଯାଇ ସମାଜରେ ଲୋକଙ୍କ ଧନଜୀବନ ସୁରକ୍ଷିତ ରହିବ। ଗତକାଲି ରାତିରେ ବଲାଙ୍ଗୀର ସହରର ଚିମିନିଭାଟି ପଡ଼ାରୁ ଏକ ବିଚିତ୍ର ପ୍ରକାର ଚୋରି ହୋଇଥିବା କଥା ଜଣାପଡ଼ିଛି। ପଡ଼ାରେ ଜଣେ ବ୍ୟକ୍ତି ନିଜ ଘର ଆଗରେ ନିଜ ବୋଲେରୋ ଗାଡ଼ି ନମ୍ବର OD 03 A 5511କୁ ରଖିଥିଲେ। ସକାଳେ ସେ ଦେଖିବାକୁ ପାଇଲେ ଯେ ତାଙ୍କ ଗାଡ଼ିର ଡାହାଣ ପଟର ଆଗ ଚକକୁ କୌଣସି ଦୁର୍ବୃତ୍ତ ଚୋରି କରି ନେଇଛି।
ଏପରି ଅଦ୍ଭୁତ ଚୋରି ଘଟଣାରେ ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ପ୍ରକଟ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆସିବା ପରବର୍ତ୍ତୀ ଖବରକୁ। ଆଗ କାଳରେ ଆମ ଦେଶରେ ନାନା ପ୍ରକାରର କୁଟୀର ଶିଳ୍ପ ରହିଥିଲା। ହାତ ତିଆରି ଲୁଗାପଟା ସହ ଅନେକ ସୌଖିନ ଓ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ସବୁ ହାତ ତିଆରି ହୋଇ ବଜାରରେ ଉପଲବ୍ଧ ହେଉଥିଲା। ଏବେ ପୁଣି ନାନା ପ୍ରକାରର ହାତ ତିଆରି ଜିନିଷ ବହୁଳ ଭାବରେ ପ୍ରସ୍ତୁତ ହେଉଛି ଓ ବିକ୍ରି ପାଇଁ ଆସୁଛି। ବଲାଙ୍ଗୀର ସହରଠାରେ ହାତ ତିଆରି ଜିନିଷ ଦ୍ରବ୍ୟ ବିକ୍ରି ହୋଇପାରିବ ବୋଲି ଏସ୍ଏଚ୍ଜି ଆଉଟଲେଟ୍ ଏବେ ସ୍ଥାପିତ ହୋଇଛି। ମହିଳାମାନେ ତିଆରି କରୁଥିବା ଜିନିଷପତ୍ର ଏହି କେନ୍ଦ୍ରରେ ମଧ୍ୟ ସୁଲଭ ମୂଲ୍ୟରେ ବିକ୍ରି ହୋଇଥାଏ। ଶିଙ୍ଗ, କାଠ, ବାଉଁଶ, ଘାସ ଇତ୍ୟାଦିରେ ତିଆରି ବହୁତ ସୁନ୍ଦର ଜିନିଷମାନ ଏଠାରେ ମଧ୍ୟ ବିକ୍ରି ହୁଏ। ଚଳିତ ବର୍ଷ ରାକ୍ଷୀ ପର୍ବ ପାଇଁ ସବାଇ ଘାସରେ ତିଆରି ଅତି ସୁନ୍ଦର ଡିଜାଇନର ମନୋହର ରାକ୍ଷୀମାନ ଆସି ପହଞ୍ଚିଛି ଏହି ଏସ୍ଏଚ୍ଜି ଆଉଟଲେଟ୍ରେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲାରୁ ସବାଇ ଘାସରେ ତିଆରି ରାକ୍ଷୀ ଏଠାରେ ଆସି ପହଞ୍ଚିଛି। ଏସ୍ଏଚ୍ଜି ଆଉଟଲେଟ୍ର କର୍ମକର୍ତ୍ତାମାନେ ଅନୁରୋଧ କରିଛନ୍ତି ଯେ ଏହି ପ୍ରକାର ରାକ୍ଷୀ ତଥା ଅନ୍ୟ କୌଣସି କୁଟୀର ଶିଳ୍ପ ଅଥବା ହାତ ତିଆରି ଜିନିଷ ପାଇବା ପାଇଁ ଜନସାଧାରଣ ତାଙ୍କ ନିକଟକୁ ଆସିପାରିବେ। ଦେଖିବା ଆଜିର ଶେଷ ଖବର। ଗ୍ରାମ ଓ ସହରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସମ୍ପୃକ୍ତ ପୌର ପରିଷଦ ଓ ପଞ୍ଚାୟତର କାର୍ଯ୍ୟ। ଏଥିପାଇଁ ଜଳ ପ୍ରକଳ୍ପ କରିବା ସହ ଓଭରହେଡ୍ ଟ୍ୟାଙ୍କ ତିଆରି, ପାଇପ୍ ବିଛାଇ ଇତ୍ୟାଦି କାମ ହେବା କଥା। ପାନୀୟ ଜଳ ପ୍ରକଳ୍ପ ଆଂଶିକ ଭାବରେ ହୋଇ ଅଟକି ଯାଇଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଲୁହୁରାମୁଣ୍ଡା ପଞ୍ଚାୟତରେ। 2018-19 ଆର୍ଥିକ ବର୍ଷରେ ଏଠାରେ 1 ଲକ୍ଷ କ୍ଷମତା ବିଶିଷ୍ଟ ଏକ ପାଣି ଟାଙ୍କି ନିର୍ମାଣ ହୋଇଥିଲା। ବିଡ଼ମ୍ବନାର କଥା ଯେ ଟାଙ୍କି ନିର୍ମାଣ ସରିଲେ ବି ପମ୍ପ ହାଉସ୍ ନିର୍ମାଣ, ପାଇପ୍ ବିଛାଇବା, ଷ୍ଟାଣ୍ଡ ପୋଷ୍ଟ ପରି କାର୍ଯ୍ୟ ହୋଇପାରୁନାହିଁ। ଏହାଫଳରେ ସମ୍ପୃକ୍ତ ଅଞ୍ଚଳର ଶତାଧିକ ପରିବାର ବିଶୁଦ୍ଧ ଜଳ ପାଇପାରୁନାହାନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ପ୍ରଶାସନିକ ଅଧିକାରୀମାନଙ୍କୁ ଯେତେ କହିଲେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ପ୍ରାୟ 1 କୋଟି ଟଙ୍କାରେ ତିଆରି ହୋଇଥିବା ଓଭରହେଡ୍ ଟ୍ୟାଙ୍କ ଏବେ ଅକାମୀ ହୋଇପଡ଼ିଲାଣି। ପ୍ରଶାସନ ଯଦି ଏଥିପ୍ରତି ପ୍ରତିକାର ବ୍ୟବସ୍ଥା ନ କରିବ, ତେବେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।